କେନ୍ଦୁଝର ଜିଲ୍ଲା ଟ୍ରକ୍ ନିର୍ବାଚନ ପାଇଁ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଫଳାଫଳ ଘୋଷଣା ସରିଛି। ସଭାପତି ଭାବେ ପଦ୍ମଲୋଚନ ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସର୍ବାଧିକ ଭୋଟ ପାଇଁ ବିଜୟ ଲାଭ କରିବା ପରେ ଶତାଧିକ ସମର୍ଥକ ଏବଂ ଡ୍ରାଇଭର ସଂଘର ସଦସ୍ୟମାନେ ତାଙ୍କ ବାସଭବନ ବେଲବାହାଳିରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଟ୍ରକ୍ ମାଲିକମାନଙ୍କ ପାଇଁ ନିସ୍ୱାର୍ଥପର ସେବା କରିବା ସହ ପୂର୍ବରୁ ସଂଘରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ସ୍ୱରୋତ୍ତୋଳନ, ମାଲିକମାନେ କିପରି ସୁବିଧା ସୁଯୋଗ ପାଇପାରିବେ ଏଥିପ୍ରତି କାର୍ଯ୍ୟ ଆରମ୍ଭ କରିବେ ବୋଲି ସଭାପତି ପଦ୍ମଲୋଚନ ସାହୁ ପ୍ରକାଶ କରିଛନ୍ତି। ଏଥିରେ ସନ୍ତୋଷ କୁମାର ସାହୁ, ବଦ୍ରି ଓଝା, ଗୋବର୍ଦ୍ଧନ ସାହୁ, ଆଲୋକ ସାହୁ, ସୁଦର୍ଶନ ସାହୁ, ରବୀନ୍ଦ୍ର ସାହୁ, ରଜକିଶୋର ସାହୁ, ସନାତନ ସାହୁ ଏବଂ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହି ରାତିରେ ବିଜୟୀ ଉତ୍ସବ ପାଳନ କରିଛନ୍ତି। ଯାଜପୁର ବଡ଼ଚଣାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବେଳେ ନଗଡ଼ା କଥା ଉଠାଇ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 15ରୁ ଅଧିକ ଶିଶୁଙ୍କର ନଗଡ଼ାରେ ଅକାଳ ମୃତ୍ୟୁ ହେଲା। ପୂର୍ବ ସରକାର ଯୋଜନା କରି ଏହାର ସମାଧାନ କରିପାରିଲେ ନାହିଁ। ଗୁରୁବାରୀ ମାଉସୀ ଖାଦ୍ୟ ଅଭାବରେ ଚାକୁଣ୍ଡା ପତ୍ରର ଶାଗ ଖାଉଥିଲେ। ଆଉ ଏହି ଚିତ୍ରକୁ କୀତଦାସ ନେତା ଦେଖିକି ହଜମ କରିଦେଉଥିଲେ। ବଡ଼ଚଣାରେ ସଦସ୍ୟତା ଅଭିଯାନରେ ବିଜେଡି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, କଂଗ୍ରେସରେ ମା ପରେ ବେଟା ଆଉ ବିଜେଡିରେ ବାପା ପରେ ପୁଅ। ଆଲାହାବାଦର ପ୍ରୟାଗରାଜଠାରେ ପିତୃପକ୍ଷ ମାସରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାରା ଭାରତବର୍ଷରୁ ଏଠି ପହଞ୍ଚି ଅସ୍ଥି ବିସର୍ଜନ, ପିଣ୍ଡଦାନ, ଶ୍ରାଦ୍ଧ, ତିଳତର୍ପଣ କରି ଫେରୁଥିବା ପରିଲକ୍ଷିତ ହେଉଛି। ଭାଦ୍ରବ ମାସର କୃଷ୍ଣପକ୍ଷରୁ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣପକ୍ଷ, ଏହି ସମୟ ପିତୃପକ୍ଷଙ୍କ। ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ, ତିଳତର୍ପଣ ସାଙ୍ଗକୁ ଅସ୍ଥି ବିସର୍ଜନ ହୋଇଥାଏ। ମୁଖ୍ୟତଃ ଏହି ପକ୍ଷରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଗଙ୍ଗା ନଦୀ କୂଳେ। ସାଧାରଣତଃ ତ୍ରିବେଣୀ ସଙ୍ଗମ, ଯାହା ଗଙ୍ଗା, ଯମୁନା ଓ ସରସ୍ୱତୀ ତିନି ପୁଣ୍ୟ ନଦୀର ମିଳନସ୍ଥଳ। ପ୍ରୟାଗରାଜରେ ମିଳନସ୍ଥଳ, ଏଣୁ ଏହି ସ୍ଥାନଟି ପବିତ୍ର ଅଟେ। ଏଠି ଅସ୍ଥି ବିସର୍ଜନ, ପିଣ୍ଡଦାନ, ଶ୍ରାଦ୍ଧ, ତିଳତର୍ପଣ କରିଲେ ପୂର୍ବଜଙ୍କର ମୋକ୍ଷ ପ୍ରାପ୍ତ ହୁଏ ଏବଂ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ଏହା ପୁରାଣ ଓ କିମ୍ବଦନ୍ତୀରୁ ଜଣାଯାଏ। ଏହି ପକ୍ଷରେ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରାଜ ସଙ୍ଗମସ୍ଥଳରେ ପହଞ୍ଚି ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଶ୍ରାଦ୍ଧ, ତିଳତର୍ପଣ ସାଙ୍ଗକୁ ପିଣ୍ଡଦାନ କରନ୍ତି।